ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଏପ୍ରିଲ ମାସର ECCE day, ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ମୁଁ ତାହା କାଲି ପକାଇଥିଲି, କିନ୍ତୁ ସାଉଣ୍ଡ ନଥିଲା। ମୁଁ ବି ଜାଣିପାରିଲିନି କ'ଣ ପ୍ରୋବ୍ଲେମ୍ ହେଇଗଲା, ତ ତେଣୁ କରିକି ସରି। ତ ଆଉ ଥରେ ଏହି ଭିଡ଼ିଓକୁ ହିଁ ମୁଁ ପକାଉଛି। ତ ଆଶା କରୁଛି ଆପଣ ଯେପରି ପୂର୍ବ ଭିଡ଼ିଓକୁ ମୋର ଭଲ ପାଇବା ଦେଇଥିଲେ, ଏହି ଭିଡ଼ିଓକୁ ବି ଭଲ ପାଇବା ଦେବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 24/4/2026 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, NM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଦେୱର ଭାଉଜ ନୋକଝୋକ। ଏପ୍ରିଲ ମାସର ବିଷୟବସ୍ତୁ: ଯଦି ଦେୱର ବିବାହ ପାଇଁ ମନ ବଳାଇଛନ୍ତି, ତାହାହେଲେ ଭାଉଜ ନିଶ୍ଚିତ କରିବେ ଯେ ଝିଅର ବିବାହ ଯୋଗ୍ୟ ବୟସ ହୋଇଥିବ। ପରିବାରରେ ଭାଉଜ ଜଣେ ଦାୟିତ୍ୱବାନ ସଦସ୍ୟ ଏବଂ ସମ୍ପର୍କ ଏବଂ ପାରିବାରିକ ଏକତା ବଢ଼ାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଯେତେବେଳେ ଦେୱର ବିବାହ ପାଇଁ ମନ ବଳାଇଥାନ୍ତି, ପ୍ରଥମେ ଭାଉଜ ଦେୱରଙ୍କ ପସନ୍ଦ, ଭାବନା ଓ ଜୀବନ ଲକ୍ଷ୍ୟ କ'ଣ ତାହା ବୁଝିବା ଦରକାର। ତାଙ୍କର ମତାମତକୁ ସମ୍ମାନ ଦେବା ଆବଶ୍ୟକ। ଦେୱରଙ୍କୁ ଠିକ୍ ମତାମତ ଓ ଜୀବନ ନିଷ୍ପତ୍ତିରେ ସହାୟତା କରିବା ଭାଉଜର ଦାୟିତ୍ୱ। କନ୍ୟାଙ୍କ ଶିକ୍ଷା, ଚରିତ୍ର, ଆଚରଣ ଓ ପରିବାର ପରିବେଶକୁ ଧ୍ୟାନରେ ରଖିବା ଯେତେ ଜରୁରୀ, ଝିଅର ବୟସ କେତେ, ସେ ବିବାହ ନିମନ୍ତେ ରାଜି କି, ଏହା ଜାଣିବା ମଧ୍ୟ ସେତେ ଜରୁରୀ। ସରକାରଙ୍କ ନିୟମାନୁସାରେ ବିବାହର ସଠିକ୍ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଝିଅର ବୟସ ହୋଇଥିବ। ଚାଇଲ୍ଡ ମ୍ୟାରେଜ୍ ଆକ୍ଟ 1939 ଅନୁଯାୟୀ 18 ବର୍ଷ ବୟସରୁ କମ୍ ବୟସର ବିବାହ ଅବୈଧ ଏବଂ ଅପରାଧ ଭାବେ ଗଣନା କରାଯାଏ। ଝିଅଟି ଅପରିପକ୍ୱ ବୟସରେ ଗର୍ଭଧାରଣ କଲେ ମାତୃ ମୃତ୍ୟୁହାର ବଢ଼ିଥାଏ। ଶିଶୁ ବିକଳାଙ୍ଗ, ପୁଷ୍ଟିହୀନ, ଶିଶୁ ମୃତ୍ୟୁ ଜନ୍ମ ହେବାର ସମ୍ଭାବନା ବଢ଼ିଥାଏ। ଭାଉଜ ଜଣେ ମାର୍ଗଦର୍ଶକ ଓ ସମନ୍ୱୟକାରୀ ଭାବେ କାମ କଲେ ଦେବରଙ୍କ ପାଇଁ ଭଲ ଜୀବନ ସଙ୍ଗିନୀ ଚୟନ ସହଜ ହୋଇପାରିବ। ଶେଷରେ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।